ଧନ ଚଢେଇ, ତୁ ସେତିକି ଦେଖ, ବାବା ସବୁବେଳେ ବରଯାତ୍ରୀରେ ଯାଉଛନ୍ତି ଆଉ ଚିକେନ ମଟନ ଖାଇକି ଆସୁଛନ୍ତି, ହେଲେ ଆମ ପାଇଁ କିଛି ବି ଆଣୁନାହାନ୍ତି। ଚାଲ ଯିବା ବାବାଙ୍କ ପାଖକୁ। ନାଥ ବାବୁ, ନାଥ ବାବୁ, ଓ ନାଥ ବାବୁ।
ଆରେ, କଣ ହେଲା?
ଏଇ ନିଅ, ତମ ପୁଅକୁ ଧର। ତମେ ସବୁବେଳେ ବାହାରକୁ ଯାଉଛ ଆଉ ଭୋଜି ଖାଇକି ଆସୁଛ। ଆଜି ମୋ ପାଇଁ ମଟନ ନହେଲେ ଚିକେନ ଆଣିକି ଆସ।
ହେ ଭଗବାନ, ଏଇ ନିଅ, ପୁଅକୁ ଧର, ମୁଁ ଆଣିକି ଆସୁଛି। ତେରି।
କଣ ଧନ, ଠିକ କଲି ନା? ନାଥ ବାବୁଙ୍କୁ ବିଦା କରି ତା ଭିତରେ ଟିକେ ଠାକୁର ପୂଜା କରିଦେଲି। ତା ଭିତରେ ମତେ ଚିକେନ ଦେଇଦେ। ନାଥ ବାବୁ ବାହାରି ଗଲେ ବରଯାତ୍ରୀ ପାଇଁ। ହେଇ ଦେଖୁନାହାନ୍ତି, ବରଯାତ୍ରୀ ଯିବାର ଖୁସି କହିଲେ ନ ସରେ। ସାଙ୍ଗ ଘରେ ପହଞ୍ଚି ଥଣ୍ଡା ଟିକେ ପିଇ ଦେଇ ବାହାରି ଗଲେ ବରଯାତ୍ରୀରେ। ଆରେ, ବର ଗାଡି ତ ବଢିଆ ସଜା ହେଇଛି। ହେଇ ସୋନୁଙ୍କୁ ଦେଖୁନାହାନ୍ତି, ବରଯାତ୍ରୀରେ କଣ ନାଚିବେ, ନାଥ ବାବୁଙ୍କ ଆଗରେ ନାଚୁଛନ୍ତି। ୱାଓ, କେତେ ସୁନ୍ଦର ବାଣ ଫୁଟିଲା। ବରଙ୍କୁ ଦେଖୁନାହାନ୍ତି, ଆପଣ ମାନଙ୍କୁ କେମିତି ହାଇ କରୁଛନ୍ତି। ଏବେ ଫାଇନାଲି ମେନ୍ ସମୟ ଆସିଗଲା ଆଉ ନାଥ ବାବୁଙ୍କର ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଦେଖୁନାହାନ୍ତି, 5 ମିନିଟରେ ପତର ଖାଲି। ଖାଇବାଟା ସେମିତି ଟେଷ୍ଟ ହେଇଥିବ ନା। ଖାଇବା ପିଇବା ସାରି ସମସ୍ତେ ମିଶି ବର ସହିତ ଫଟୋ ଉଠେଇଲେ, ତାପରେ ଘରକୁ ଆସିଲେ। ମୁଁ କୋଉ ଛାଡିଛି କି, ବୋବାଲ ଚିକେନ କଷାଟେ କରିଛି। ଚାଲନ୍ତୁ ଟେଷ୍ଟ କରି ଦେଖିବା। Wow, very.